ରାମଚନ୍ଦ୍ର କି ଜୟ। ଥରେ ରେଭେନ୍ସା କଲେଜରେ ମୋ ପାଖରେ ଗୋଟେ ଇନଫର୍ମେସନ୍, ଗୋଟେ ସମ୍ବାଦ ପହଞ୍ଚିଲା ଯେ ବୋଲ୍ଟନ୍ ସାହେବ ଆସିଛନ୍ତି। ଆପଣଙ୍କର ମନେ ଥିବ ଯେ ବୋଲ୍ଟନ୍ ସାହେବ ସେ ଓଡ଼ିଶାର ଫକୀରମୋହନଙ୍କ ଉପରେ, ସେ ଇଂଲିଶ ଲୋକ, ସିଏ ବି ରିଟାୟାର୍ଡ଼ ଲୋକ, ସିଏ ଫକୀରମୋହନଙ୍କ ଉପରେ ଗୋଟେ ଗବେଷଣା କରୁଛନ୍ତି ଏବଂ ଫକୀରମୋହନଙ୍କ ଆତ୍ମଜୀବନୀଟାକୁ ସେ ଇଂଲିଶରେ ଟ୍ରାନ୍ସଲେସନ୍ କରିଛନ୍ତି, ମାଇ ଟାଇମ୍ସ ଆଣ୍ଡ I. ତାଙ୍କର ଆତ୍ମଜୀବନୀଟା, ଅଟୋବାୟୋଗ୍ରାଫି ଯେଉଁଟା ଫକୀରମୋହନ ଲେଖିଛନ୍ତି, ତାକୁ ସେ ଅଂଗ୍ରେଜୀରେ ଟ୍ରାନ୍ସଲେସନ୍ କରିଛନ୍ତି, My Times and I. Bolton ସାହେବ ଆସିବାରୁ ଆସୁଛନ୍ତି, ମୁଁ ସେଠୁ ଖବର ପତା ନେବାରୁ ଜଣାପଡ଼ିଲା ଯେ ସେ ଓଡ଼ିଆ ଡିପାର୍ଟମେଣ୍ଟକୁ ଆସୁଛନ୍ତି, ଆମର ଯେଉଁ ଆର୍ଟ୍ସ ବ୍ଲକରେ ଓଡ଼ିଆ ଡିପାର୍ଟମେଣ୍ଟ। ତେଣୁ ଆମ ଇଂଲିଶ ପିଲାମାନେ ଓଡ଼ିଆ ପିଲାଙ୍କୁ ଟିକେ ନ୍ୟୁନ କରିକି ଦେଖନ୍ତି। ହଁ, ତାର କିଛି କାରଣ ଥାଇପାରେ। ତା କାରଣ ଥାଇପାରେ ମାନେ ଯାହାକୁ କିଛି ନ ମିଳେ ସେ ଓଡ଼ିଆ ପଢ଼େ। ତେଣୁ ଭଲ ଭଲ ପିଲା ଇଂଲିଶ ପଢ଼ନ୍ତି, ପଲିଟିକାଲ ସାଇନ୍ସ ପଢ଼ନ୍ତି, ଇତ୍ୟାଦି ଇତ୍ୟାଦି। କିନ୍ତୁ ମୋ ଭିତରେ ସେମିତି ଗୋଟେ କିଛି ସୁପରିୟରିଟି ଫିଲିଂ ବା ଇନଫେରିୟରିଟି ଫିଲିଂ ସେଗୁଡ଼ା କିଛି ନଥିଲା, କାରଣ ମୁଁ ଜଣେ ସାହିତ୍ୟ ଏବଂ ସଙ୍ଗୀତ ଅନୁରାଗୀ ଲୋକ ଏବଂ ବହୁ ପିଲାଦିନରୁ ବି ଲେଖୁଛି, 50 ବର୍ଷ। ତେଣୁ ମୁଁ ଖବର ପାଇକି ଓଡ଼ିଆ ଡିପାର୍ଟମେଣ୍ଟକୁ ଗଲି। ଜନ୍ ବୋଲ୍ଟନ୍ ତାଙ୍କର ଯେଉଁ ଥିସିସ୍, ତାଙ୍କର ଯେଉଁ ରିସର୍ଚ୍ଚ, ତା ଉପରେ ସେ ଓଡ଼ିଆ ଡିପାର୍ଟମେଣ୍ଟରେ ତାଙ୍କର ପ୍ରଫେସର ଥିଲେ। ସେଇ ରୁମ୍ରେ ଆମେ ବସିଲୁ, ଶୁଣିଲୁ। ବୋଲ୍ଟନ୍ ଓଡ଼ିଆ ଠିକ୍ ଓଡ଼ିଆ ଭଳିଆ ଅବିକଳ କହୁଥାନ୍ତି। ତାଙ୍କର ଧ୍ୱନିତତ୍ତ୍ୱ ବା ତାଙ୍କର ଯେଉଁ କହିବାର ଶୈଳୀ କିଛି କିଛି ଏକଦମ ପରଫେକ୍ଟ। ଯେମିତି ମୁଁ ଥରେ ଜଣେ ରଷିଆନ୍ ସ୍ତ୍ରୀ ଲୋକଙ୍କୁ ଦେଖିଥିଲି, ଯିଏ ମସ୍କୋରୁ ଆସିଥିଲେ, ମସ୍କୋ ରେଡ଼ିଓରେ ଆନାଉନ୍ସର୍ ଥିଲେ। ମୁଁ ତାଙ୍କୁ ଇଂଲିଶରେ କଥାବାର୍ତ୍ତା କଲାବେଳକୁ ସେ ମୋ ସହିତ ଓଡ଼ିଆରେ କଥାବାର୍ତ୍ତା କଲେ। I was very shocked. ମୁଁ ଜାଣିନି ସେ, ମୁଁ ଜାଣିଲି ସେ ମସ୍କୋ ଲୋକ, ତେଣୁ ଜାଣିନଥିବେ କିଛି। ମୁଁ ଇଂଲିଶରେ କଥାବାର୍ତ୍ତା କଲେ that will the media. କିନ୍ତୁ ସେ ମୋ ସହିତ ଓଡ଼ିଆରେ କଥାବାର୍ତ୍ତା କଲେ, ଆନାଉନ୍ସର ମସ୍କୋ। ସେଇଭଳି ବୋଲ୍ଟନ୍ ସାର୍ କମ୍ପ୍ଲିଟ୍ ଓଡ଼ିଆରେ, ଏକଦମ ବଢ଼ିଆ ସୁନ୍ଦର ଓଡ଼ିଆରେ କହିବାକୁ ଲାଗିଲେ। ତେଣୁ ଜନ୍ ବୋଲ୍ଟନ୍ ଓଡ଼ିଶାକୁ ଆସି ଫକୀରମୋହନଙ୍କ ଭଳି ଜଣେ ମହାନ ଲେଖକଙ୍କର କୃତିକୁ ଅନୁବାଦ କରିବା, ଟ୍ରାନ୍ସଲେଟ୍ କରିବା ଏବଂ ତାଙ୍କ ଉପରେ ଗବେଷଣା କରିବା ଓଡ଼ିଶା ପାଇଁ ଏଇଟା କିଛି ଛୋଟିଆ କଥା ନୁହେଁ। ଏବଂ ତାହା ପୁଣି ରେଭେନ୍ସା କଲେଜର ଓଡ଼ିଆ ଡିପାର୍ଟମେଣ୍ଟ ସହଭାଗିତାରେ ବା ସହଯୋଗିତାରେ। ସିଆବର ରାମଚନ୍ଦ୍ର।